ମୁଁ ସେଦିନ ଯାଇଥାଏ ଅଫିସକୁ ପ୍ରଥମ ଥର କରି ଜଏନିଂ ରିପୋର୍ଟ ଦେବା ପାଇଁ। ପ୍ରାଇଭେଟ୍ କମ୍ପାନୀ, 5 ମହଲା ବିଶିଷ୍ଟ କାଚ ତିଆରି ରାଜପ୍ରାସାଦ ପରି। ପଶୁ ପଶୁ ଧ୍ୟାନ ମୁଦ୍ରାରେ ବସିଛନ୍ତି ପେଟୁ ଗଣେଶ। ଶୁଭ କାର୍ଯ୍ୟରେ ସେ ଆଗ ବୋଲି ମୁଣ୍ଡିଆଟିଏ ମାରିଦେଲି ତାଙ୍କୁ ନିଜ କାର୍ଯ୍ୟବ୍ୟସ୍ତ ଅଫିସ ଜୀବନ ଆରମ୍ଭ କରିବା ପୂର୍ବରୁ। ଚାରିଆଡ଼ ଚିକ୍ ଚିକ୍ ସଫା, ପୂରା ଚଟାଣରେ ମୁହଁ ଦିଶୁଛି। ତଥାପି ଗୋଟିଏ ଚପରାଶି ମପ ଧରି ପୋଛି ପକାଉଥାଏ। ୱାଚମ୍ୟାନ୍ ଠାରିଦେବାରୁ ସେଠି ବାମକୁ ପଡ଼ିଥିବା ସିଡ଼ି ଦେଇ ଉପରକୁ ଚଢ଼ିଲି। ପଶୁ ପଶୁ ସାମ୍ନାରେ ପଡ଼ିଥିବା କାଚର ଚଉଡ଼ା ଲମ୍ବା ଡେସ୍କ ଉପରେ ହାତ ରଖି ରିସେପସନିଷ୍ଟ ଭାବେ ବସିଥିବା ତରୁଣୀ ଜଣକର ମନଖୋଲା ହସରେ ମୋ ପାଦ ଅଟକିଗଲା। ଉଫ୍, ହସୁଥିବା ତରୁଣୀ କେବେ ଜୀବନରେ ଦେଖିନି ସେମିତି ନୁହଁ, ମୁଁ ନିଜେ ଜଣେ ଝିଅ, ମୋତେ ପୁଅ ଭାବନ୍ତୁନି। କିନ୍ତୁ ତା ପରି ଆକର୍ଷଣୀୟ ଓ ରହସ୍ୟମୟ ହସ କେବେ ଦେଖିନଥିଲି ଆଜି ଯାଏଁ। ତା ହସ ଦେଖିଲେ ଏମିତି ଲାଗିବ ସତେ ଯେମିତି ସବୁ ଜାଣିଛି। ହେଲେ ଭାରି ନିରୀହ ସେ ହସଟି। ଏ ଗାଲରୁ ସେ ଗାଲ ଯାଏଁ ଛୋଟ ଛୋଟ ଦୁଇଟି ଭଉଁରୀ, ମାନେ ଡିମ୍ପଲ୍ ଖେଳେଇ। ପହଞ୍ଚୁ ପହଞ୍ଚୁ ଗୁଡ୍ ମର୍ଣ୍ଣିଂ ମ୍ୟାମ୍ କହି ଚେୟାରଠୁ ଉଠି ପଡ଼ିଲା ଆଉ ମୋତେ ଚିଫ୍ ଆର୍କିଟେକ୍ଟଙ୍କ କେବିନ୍ ଯାଏଁ ରାସ୍ତା କଢ଼େଇ ନେଲା। କଥାବାର୍ତ୍ତାରୁ ଜାଣିଲି ତା ନାଁ ମୋନାଲିସା, ହେଲେ ତାକୁ ସଭିଏଁ ମୋନା ଡାକନ୍ତି। ମୁଁ ମନେ ମନେ ଖୁସି ଯେ ପ୍ରଥମ ଦିନରୁ ଜଣେ ସାଙ୍ଗ ମିଳିଗଲେ। ଅଫିସ ଆସିବାଟା ବେଶୀ ଅସହଜ ଓ ଅପରିଚିତ ଲାଗିବନି ବୋଲି। ଧୀରେ ଧୀରେ ତାର ମୋର ସାଙ୍ଗ ହେଇଗଲୁ। ଆଜି ଯାଏଁ ଜାଣିନି କି ସମସ୍ତଙ୍କୁ ତା ହସ ଏମିତିକା ଲାଗେ କି ଖାଲି ମୋତେ ଏକା ଏମିତି ଲାଗେ ବୋଲି। ଯେତେ କାମ ଚାପ ଓ ବୋଝ ଥିଲେ ବି ତା ହସ ଟିକକ ଦେଖିଦେଲେ ସବୁ ହାଲକା ଲାଗିଯାଏ। ସେ ଭାରି ନିଜର କରି କଥା ହୁଏ ସମସ୍ତଙ୍କ ସହ। ଏମିତି କିଛି ଦିନ ବିତିଗଲା। ମୁଁ ମୋ ନୂଆ ପ୍ରୋଜେକ୍ଟ ଡିଜାଇନରେ ଟିକେ ବ୍ୟସ୍ତ ହୋଇଯାଇଥିଲି ଆଉ ମୋନା ପାଖକୁ ଯାଇପାରୁନଥିଲି। କାମରୁ ଟିକେ ହାଲକା ହେଲା ପରେ ଯେତେବେଳେ ତା ଡେସ୍କ ଆଡ଼େ ଗଲି, ସେ ସେଠି ନଥିଲା। ଜାଣିବାକୁ ପାଇଲି ସେ 2 ଦିନ ହେବ ଛୁଟିରେ ଅଛି। ମୁଁ ମୋ କେବିନକୁ ଫେରିଆସି ତାକୁ ଦୁଇ ତିନି ଥର ଫୋନ୍ କଲି, ହେଲେ ସେ ଫୋନ୍ ଉଠେଇଲାନି। ମୁଁ ଭାବିଲି ଦେହ ଖରାପ ଥିବ, ତେଣୁ ବୋଧେ ଛୁଟି ନେଇଥିବ। ତାର ଠିକଣା ବି ମୋ ପାଖେ ନଥିଲା, ତେଣୁ ଚୁପ୍ ପଡ଼ିଗଲି। କେତେ ଦିନ ପରେ କେଜାଣି ସେଦିନ ଅଫିସ ପଶିଲା ବେଳକୁ ଦେଖିଲି ସେ ଡେସ୍କରେ ଅଛି। ଆଶ୍ଚର୍ଯ୍ୟ, ସେ ମୋତେ ଦେଖି ହସିବା ତ ଦୂର କଥା, ମୋ ହାଏର ଉତ୍ତର ବି ନ ଦେଇ ମୁହଁ ଫେରେଇ ଦେଲା। ସେଦିନ ମୋତେ ବେଶୀ ଅନୁଭବ ହେଇଥିଲା କି ବିଖ୍ୟାତ ଚିତ୍ର ମୋନାଲିସା ପେଣ୍ଟିଂ ଯେମିତି ତାର ରହସ୍ୟମୟ ହସ ବିନା ଅଧୁରା ଲାଗିବ, ସେମିତି ଏ ମୋନାଲିସାର ମୁହଁ ହସ ବିନା ନିରସିଆ ବୋଲି। ତାକୁ ପଚାରିବାରୁ ପ୍ରେମିକା ପ୍ରେମିକ ଉପରେ ମୁହଁ ଫୁଲେଇ ଅଭିମାନ କରି କହିଲା ପରି ସେ ମୋ ଉପରେ ରାଗିଛି ବୋଲି କହିଲା। କ'ଣ ନା ମୁଁ ଅଫିସରେ ନୂଆ ସାଙ୍ଗ କରିଦେଇଛି, ତାକୁ ଆଉ ପଚାରୁନି ବୋଲି। ମୁଁ ତାକୁ କିଛି ଗୋଟେ ଏଣୁ ତେଣୁ କହି ଭୁଲେଇ ଦେଲି। ପୁଣି ସେ ମନଖୋଲା ହସଟିଏ ହସିଦେଲା, ଏ ଗାଲରୁ ସେ ଗାଲ ଛୋଟ ଭଉଁରୀ ଖେଳେଇ। ମୋତେ ଲାଗିଲା ମୋ ଦିନ ଆଜି ଭଲରେ ଯିବ। ମୁଁ ମୋ କାମରେ ବ୍ୟସ୍ତ ହେଇଗଲି। ଅବଶ୍ୟ ଏଇଟା ପ୍ରଥମ ନୁହେଁ, ମୁଁ ତାକୁ ସମୟ ନ ଦେଇ ଆଉ କାହା ସହ ବେଶୀ କଥା ହେଲେ କି ସମୟ ଦେଲେ ସେ ଟିକେ ଚିଡ଼ି ଉଠେ। ମୋତେ ତାର ଏ ପଜେସିଭ୍ ଗୁଣଟା ଭଲ ଲାଗେ। ଚାଲ, ଅନ୍ତତଃ ଏ ଦୁନିଆରେ କିଏ ଜଣେ ପରିବାର ବାହାରେ ପରିବାର ପରି ହକ୍ ଜତେଇବାକୁ ଅଛି ବୋଲି। କିଛି ଦିନ ପରେ ଜଣେ ଏମ୍ପ୍ଲୟିଙ୍କ ପ୍ରମୋସନ୍ ପାର୍ଟି ଥିଲା ଅଫିସରେ। ସଭିଏଁ ଗ୍ରୁପ୍ ହେଇ କଥାବାର୍ତ୍ତା ସହ ହସମଜା, ଖାଇବା ପିଇବା କରୁଥାନ୍ତି। ମୁଁ ବି ମୋ ଆର୍କିଟେକ୍ଟ ଗ୍ରୁପ୍ ସହ ବାଲକୋନି ପାଖ କରିଡରରେ ଠିଆ ହେଇ ହାତରେ କୋଲ୍ଡ ଡ୍ରିଙ୍କସ୍ ଧରି ସନ୍ଧ୍ୟାର ମଜା ନେଉଥାଏ। କିଛି ସମୟ ପରେ କିଏ ଜଣେ ମୋ ସହ ଘଷି ହେଇ ପଳେଇଗଲା। ମୁଁ ଅନ୍ୟମନସ୍କ ହେଇ ବୁଲି ଚାହିଁଲି। ପଛ ଆଡ଼ୁ ଖାଲି ଗୋଲାପୀ କୁର୍ତ୍ତା ଓ ଓଢ଼ଣୀ ଦିଶିଲା। ମୁଁ ଭାବିଲି ହେଇଥିବ କିଏ ଜଣେ, ଏତେ ଭିଡ଼ ଅଛି କିଏ ଦେଖୁଛି। ସେ କଥାକୁ ଧ୍ୟାନ ନ ଦେଇ ମୁଁ ପୁନଶ୍ଚ ମୋ ଗ୍ରୁପ୍ ସହ କଥା ହେବାରେ ଲାଗିଗଲି। କିଛି ସମୟ ପରେ କଥା ହେଉ ହେଉ
ମୋ ମୁହଁରେ ନିଜ ଡାହାଣ ହାତ ବୁଲେଇ ଆଣିଲି। କ'ଣ ଗୁଡ଼େ ଥଣ୍ଡା ଥଣ୍ଡା ପାଣି ପାଣି ଲାଗିଗଲା। ମୋ ସାମ୍ନାରେ ମୋ କଲିଗମାନେ ଆଶ୍ଚର୍ଯ୍ୟ ହେଇ କହିଲେ, ରକ୍ତ। ମୁଁ ମୋ ଡାହାଣ ହାତ ପାପୁଲି ଉଠେଇ ଦେଖିଲା ବେଳକୁ ମଣିବନ୍ଧ ଧାରଟିଏ ହେଇ ରକ୍ତ ବୋହି ଚାଲିଛି।
ସମସ୍ତେ ହୋ ହାଲ୍ଲା କରି ମୋତେ ଡାକ୍ତରଖାନା ନେଇଗଲେ। ମୁଁ ବି ରକ୍ତ ବନ୍ଦ ନ ହେଉଥିବା ଦେଖି ଟେନସନରେ ଆସିଯାଇଥିଲି। ହଠାତ୍ ଏମିତି କେମିତି ହେଲା? କୋଉଠି ବାଜିଲା? କେମିତି କଟିଗଲା? ପୁଣି ଶିରା କଟିଗଲା, ଅଥଚ ମୁଁ ଜାଣିପାରିଲିନି। ତୁରନ୍ତ ଡାକ୍ତର ଆସି ବ୍ୟାଣ୍ଡେଜ୍ କରେଇଦେଲେ। ଏତେ ବଡ଼ ପାର୍ଟିଟା ମୋ ପାଇଁ ନଷ୍ଟ ହେଇଗଲା ଭାବି ମୋତେ ଖରାପ ଲାଗୁଥାଏ। ମୋ ପାଖେ ଅନେକ କର୍ମଚାରୀଙ୍କ ଭିଡ଼, କିନ୍ତୁ ମୋନାଲିସା ନଥିଲା। ଏ ଘଟଣା ବିଷୟରେ କହିବାକୁ ତାକୁ ଫୋନ୍ ଲଗେଇଲି, ହେଲେ ତା ନମ୍ବର ଆଭେଲେବଲ୍ ନଥିଲା। ସେତେବେଳକୁ ରାତି 10:30। ମୁଁ ଭାବିଲି ଶୋଇଯାଇଥିବ, କାଲି ଅଫିସରେ କହିନେବି। ମୋତେ ଅଫିସ ଗାଡ଼ି ଆଣି ମୋ ରୁମ୍ରେ ଛାଡ଼ିଦେଲା। ମୁଁ ରୁମ୍ ଖୋଲି ଲାଇଟ୍ ଲଗେଇ ବୁଲି ପଡ଼ିଲା ବେଳକୁ ଚମକି ପଡ଼ିଲି। ମୁଁ ଜାଣିନି ଲୋକେ ଭୂତ ଦେଖିଲେ କେମିତି ଚମକନ୍ତି କି ଛାନିଆ ପଡ଼ନ୍ତି ବୋଲି, କିନ୍ତୁ ସେଦିନ ମୁଁ ସେ ଦୃଶ୍ୟ ଦେଖି ଯେମିତି ଚମକିଲି, ବୋଧେ ସେଇମିତି ଚମକୁଥିବେ। ବେଡ୍ ମଝିରେ ବସିଥାଏ ମୋନାଲିସା ଚକା ପକେଇ, ଚୁଟି ଖୋଲା, ହାତରେ ଧରିଥାଏ ଗୋଟିଏ ଲମ୍ବା ଭୁଜାଲି, ପୂରା ଚକଚକ୍ ମାରୁଥାଏ ସେଟା। ସେ ବାଁ ହାତରେ ଭୁଜାଲିର ବେଣ୍ଟ ଧରି ଡାହାଣ ହାତ ବିଶି ଆଙ୍ଗୁଳିରେ ଧାର ସହ ଖେଳୁଥାଏ। ଆଖିରେ ଅନେକ ରୁକ୍ଷତା ଓ ଶୁଷ୍କତା। ଓଠ ପାଣିଚିଆ ପିଆଜ ରଙ୍ଗ ମିଶା ଧଳା ଦିଶୁଥାଏ, ସତେ ଯେମିତି ରକ୍ତହୀନତା ହେଇଯାଇଛି। ଧଳା ନାଇଟି ପିନ୍ଧିଥାଏ ସବୁ ଢାଙ୍କି କରି। ଅଫିସର ମୋନାଲିସା ଓ ମୋ ରୁମ୍ରେ ବେଡ୍ ଉପରେ ବସିଥିବା ମୋନାଲିସା ଭିତରେ ଏତେ ତଫାତ୍ ଥିଲା ମୁଁ କହିପାରିବିନି। ତା ଗୋଲାପୀ ଓଠରେ ନଥିଲା ସେ ରହସ୍ୟମୟ ଆକର୍ଷଣୀୟ ହସ। ଗାଢ଼େଇ କରି ଢେଗା ଢେଗା ଆଖିରେ ଚାହିଁଥାଏ ମୋ ଆଡ଼କୁ, ଯେମିତି ଭୋକିଲା ବାଘ ଚାହେଁ ହରିଣକୁ। ମୁଁ ଚମକି ପଡ଼ି ଛେପ ପକେଇଲି ଛାତିରେ। ମୁଁ ବୁଝିପାରୁନଥାଏ ସେ ଭିତରକୁ କେମିତି ଆସିଲା, ଆଉ ଏମିତି ଭୂତୁଣୀ ପରି କାହିଁକି ବସିଛି। ସେ ସେମିତି ଚାହିଁ ବସିଥାଏ ମୋତେ। ମୋତେ ସେତେବେଳକୁ କାଟିଲାଣି ଜୋରରେ, କିନ୍ତୁ ମୁଁ ଟିକେ ଏପଟ ସେପଟ ହେଲେ ମୋ ବେକରେ ଲାଗିଥିବା ଭୁଜାଲି ଧାରଟି ନାଲି ରଙ୍ଗରେ ରଙ୍ଗିଯିବ। ତଥାପି ମୋ କଥା ଟିକେ ଶୁଣ କହି ତା ହାତ ଧରିବାକୁ ବାହାରିଲା ବେଳକୁ ମୋ ଚୁଟି ଛାଡ଼ିଦେଲା ଆଉ ଭୁଜାଲି କାଢ଼ିଦେଲା। ମୁଁ ବିସ୍ମୟରେ ଥାଏ କ'ଣ ହେଉଛି ବୋଲି। ମୋନାଲିସା ବେଡ୍ରୁ ଉଠିଯାଇ ଝରକାକୁ ମୁହଁ କରି ଠିଆ ହେଇ କାନ୍ଦିବାକୁ ଲାଗିଲା। ମୁଁ ତାକୁ ବୁଝିପାରୁନଥାଏ କି ସେ ପରିସ୍ଥିତିକୁ ବି ବୁଝିପାରୁନଥାଏ କ'ଣ ହେଲା ବୋଲି। ତଥାପି ତାକୁ ବୁଝେଇବାକୁ ଗଲି। ତାର କାନ୍ଦ ହଠାତ୍ ବନ୍ଦ ହେଇଗଲା ଆଉ ସେ ନିଜେ ନିଜେ ମୋ ପଟିବନ୍ଧା ହାତଟିକୁ ଉଠେଇ ନେଇ କହିଲା, ଦେଖି ଦେଖି କ'ଣ ହେଲା? ତୁମର ବିଶେଷ କିଛି ହେଇନି ତ? ମୁଁ ଛେପ ଢୋକି ଢୋକି କହିଲି, ଆରେ ମୋନା, ତୁମେ ଏଠି କେମିତି? କିଛି ଉତ୍ତର କି ପ୍ରତିକ୍ରିୟା ନାହିଁ ତାର। ନା ହୁଁ, ନା ନା, ନା ହସ, ନା କାନ୍ଦ, କିଛି ନାହିଁ। ମୁଁ ପୁଣି ପଚାରିଲି, ମୋନା, କେମିତି ଆସିଲ? ତଥାପି ନିରୁତ୍ତର। ଜାଣିଛ ମୁଁ ତୁମକୁ ପାର୍ଟିରେ କେତେ ଖୋଜିଲି? ଜାଣିଛ ମୋ ସହ କ'ଣ ହେଲା ପାର୍ଟିରେ? ଏତିକି କହି ମୁଁ ତା ପାଖେ ବସିବାକୁ ଗଲି ବେଡ୍ ଉପରେ। ଖପ୍ କିନା ବଗ ମାଛ ଓ ବେଙ୍ଗ ପୋକକୁ ମାଡ଼ି ବସିଲା ପରି ସେ ମୋ ପଛ ବେକ ପାଖ ଚୁଟିକୁ ଏମିତି ଧରିଲା ଯେ ମୋ ମୁହଁ ଉପରକୁ ହେଇଗଲା। ତା ହାତରେ ଧରିଥିବା ଭୁଜାଲି ମୋ ବେକରେ ଜଡ଼େଇ ଦେଇ ମୋ କାନ ପାଖେ ଲାଗି ଆସି ହସି ହସି କହିଲା, ପାର୍ଟିରେ ମୋତେ ଖୋଜିଲ କେତେବେଳେ? ପୂରା ପାର୍ଟି ତ ନିଜ ସାଙ୍ଗମାନଙ୍କ ସହ ବ୍ୟସ୍ତ ଥିଲ, ଆଉ କେତେବେଳେ ଖୋଜିଲ? ଏସବୁ ପାଇଁ ତୁମେ ଦାୟୀ। କେତେଥର କହିଛି ତୁମକୁ ସମସ୍ତଙ୍କ ସହ ମିଶିବନି ବୋଲି। କେବଳ ମୋର ସାଙ୍ଗ ତୁମେ, ମୋ ସହ ରୁହ ବୋଲି। ହେଲେ ତୁମେ କ'ଣ ମାନୁଛ? ମୁଁ ଭାବିଲି ମୋ ପାଇଁ କେତେ ବ୍ୟସ୍ତ ସେ। ସେ ତାପରେ ମୋ ହାତ ଛିଞ୍ଚାଡ଼ି ଦେଇ କହିଲା, ଯଦି ମୋ କଥା ମାନୁଥାନ୍ତ ତେବେ ମୁଁ କ'ଣ ତୁମ ହାତ ଏମିତି କାଟିଥାନ୍ତି? ଏ କଥା ଶୁଣି ମୋ ମୁଣ୍ଡରେ ଚଡ଼କ ପଡ଼ିଲା ପରି ଲାଗିଲା। ଅତୀତର ଘଟଣା ସବୁ ପୁନର୍ବାର ଘଟିବାକୁ ଲାଗିଲା। ଗୋଲାପୀ କୁର୍ତ୍ତା, ଓଢ଼ଣା, ଘଷି ହେଇଯିବା। ଭିଡ଼ ପାର୍ଟିରେ ପଶିଲା ବେଳେ ମୁଁ ଠିକ୍ ଦେଖିଥିଲି ମୋନାଲିସାକୁ ସେଇ ଗୋଲାପି କୁର୍ତ୍ତିରେ। ମନେ ପଡ଼ି ପଡ଼ି ଆସୁଥାଏ, ମୋନାଲିସା ସହ କଥା ନ ହେଇ ଅନ୍ୟ କର୍ମଚାରୀଙ୍କ ସହ କଥା ହେଲେ ସେ କେତେ ବିଗିଡ଼େ, ରୁଷେ, ଅଭିମାନ କରେ। ମୋତେ ଅନ୍ୟମାନଙ୍କଠୁ ଦୂରରେ ରଖିବାକୁ ଯଥାସମ୍ଭବ ଚେଷ୍ଟା କରେ।
ମୋତେ ମନେ ପଡ଼ୁଥାଏ ଅଫିସ ଚପରାସୀ କଥା, ଯିଏ ମୋତେ କହିଥିଲା, ଏ ହସରେ ଭଳି ଯିବେନି, ଏ ମୋନାଲିସାର ହସ ରହସ୍ୟ ଅଛି, ଟିକେ କ୍ରାକ୍‌ଟା। ଆଉ ମୁଁ ତାକୁ କ୍ରାକ୍ ଭାବିଥିଲି, ସବୁବେଳେ ସଫା ଚଟାଣରେ ମପ ଘଷୁଥାଏ ବୋଲି। ମୋ ସାମ୍ନାରେ ଯିଏ ଠିଆ ହେଇଛି ସିଏ ଅଫିସର ଶାନ୍ତ ନିରୀହ ହସମୁଖୀ ମୋନାଲିସା ନୁହେଁ, ବରଂ ସାଇକୋ ମୋନା, ଯିଏ ମୋତେ ତା ଫ୍ରେଣ୍ଡ ନୁହେଁ, ତା ସମ୍ପତ୍ତି ଭାବୁଛି। ଉଠ କହିଲେ ଉଠିବି, ବସ କହିଲେ ବସିବି। ତା ଅନୁମତି ବିନା ମୁଁ ନିଶ୍ୱାସ ନେବା ବି ଭୁଲ। ମୋ ଅନୁପସ୍ଥିତିରେ ମୋ ରୁମରେ ଆସି ବସିଛି ଭୁଜାଲି ଧରି। ସେ ବି ଥରେ ମୋ ହାତ କାଟିସାରି। ମୋତେ ଝାଳଗମ ଦେଇ ଚାଲିଥାଏ। ମୋ ମୁଣ୍ଡ କାମ କରୁନଥାଏ। ହଠାତ୍ କ'ଣ ହେଲା, ଅନ୍ଧାର ଦିଶିଲା ଚାରିଆଡ଼। ସବୁ ଘୂରିବାକୁ ଲାଗିଲା ଆଉ ମୁଁ ଟଳି ପଡ଼ିଲି।
ହଠାତ୍ କ'ଣ ହେଲା, ମୋନାଲିସା ହସିବାକୁ ଲାଗିଲା। ମନେ ଅଛି ଅଫିସରେ ଉଠିଥିବା ତୁମ ନାଁରେ ଗୁଜବ, କି ତୁମ୍ଭର ଆଉ ବସ୍‌ଙ୍କ ଚକ୍କର, ସେଇଟା ମୁଁ ହିଁ ସମସ୍ତଙ୍କୁ ଅଜଣା ନମ୍ବରରୁ ଫୋନ୍ କରି କହିଥିଲି। ମୁଁ ଆଶ୍ଚର୍ଯ୍ୟରେ ଚାହିଁଥାଏ କାହିଁକି ବୋଲି। ଆଉ ନୁହେଁ ତ କ'ଣ, ତୁମେ ସଭିଙ୍କ ସହ ଏତେ ଭଲସେ ମିଶିଯାଉଥିଲ। ତୁମକୁ ବି ସବୁ ବହୁତ ପସନ୍ଦ କରନ୍ତି। ମୋତେ ଭଲ ଲାଗେନି। ତୁମେ କେବଳ ମୋ ସାଙ୍ଗ, ଆଉ କାହାର ନୁହେଁ। ତେଣୁ ଏ ଗୁଜବ ପରେ ତୁମକୁ ସଭିଏଁ ଘୃଣା କରିବେ। କେହି କଥା ହେବେନି। ଆଉ ତୁମେ କେବଳ ମୋ ସାଙ୍ଗ ହେଇକି ହିଁ ରହିବ। ମୋ ଛଡ଼ା ଆଉ ତୁମେ କାହା ସହ ଗପିପାରିବ ନାହିଁ। ସିମ୍ପଲ୍। ହେଲେ ନା, ତୁମକୁ ତ ଅଲଗା ସାଙ୍ଗ କରିବାକୁ ଅଛି। ମୋ ଛଡ଼ା ବାକିମାନଙ୍କ ସହ ବୁଲିବାର ଅଛି। ଆଜି ପାର୍ଟିରେ ବି ମୋତେ ହାଏ କହିଦେଇ ତୁମେ ତୁମ ଗ୍ରୁପ୍ ସହ ଠିଆ ହେଇଛ। ମୁଁ ଏକୁଟିଆ କୋଣରେ ତୁମକୁ ଚାହିଁ ବସିଛି। ପୁଣି କାନ୍ଦିବାକୁ ଲାଗିଲା ସେ। ମୁଁ ଚାହୁଁନଥିଲି, ହେଲେ ତୁମେ ବାଧ୍ୟ କଲ, ତେଣୁ ତୁମ ହାତ କାଟିଦେଲି। ଆମ୍ ସରି। କାନ ଧରି କହୁଥାଏ, କିନ୍ତୁ ହାତରେ ଏବେ ବି ଭୁଜାଲି ଧରିଥାଏ ସେ। ମୋ ଆଖି ଖୋଲିଲା ତା ପରଦିନ ହସ୍ପିଟାଲ ବେଡରେ। ମୋ ବେଡକୁ ଲାଗି ମୋନାଲିସା ବସିଥାଏ। ମୋ ଆଖି ଖୋଲିବା ଦେଖି ସେ ପୁନଶ୍ଚ ତା ରହସ୍ୟମୟ ଗାଲରେ ଭଉଁରୀ ଖେଳା ହସଟିଏ ହସିଦେଲା। ଏଥର ସେ ହସ ଆଉ ମୋତେ ଆକର୍ଷଣୀୟ ନୁହେଁ, ରହସ୍ୟମୟ ସାଇକୋ ହସ ଲାଗୁଥାଏ। ମୋ ଛାତି ପୂର୍ବ ରାତି କଥା ଭାବି ଜୋର ଧଡ଼ଧଡ଼ ହେବାକୁ ଲାଗିଲା ପୁଣି ଥରେ। ତୁମକୁ ଡିସଚାର୍ଜ କରିବା ପାଇଁ କଥା ହେବାକୁ ଯାଉଛି। ମୁଁ ମୁଣ୍ଡ ଟୁଙ୍ଗାରି ହଁ କଲି। ସେ ପଳେଇଲା ପରେ ନର୍ସ ମୋତେ ପଚାରିଲା, ସେ ତୁମ ସାଙ୍ଗ? ମୁଁ ପୁଣି ମୁଣ୍ଡ ଟୁଙ୍ଗାରି ହଁ କଲି। ସେ ଟିକେ ସାଇକୋ ଅଛନ୍ତି ବୋଧେ। ଏତିକି କହି ନର୍ସ ପଳେଇଲା। ଆଉ ମୋନାଲିସା ଡିସଚାର୍ଜ ପେପର ହାତରେ ଧରି ପୁଣି ସେଇ ରହସ୍ୟମୟ ହସ ହସି ଭିତରକୁ ପଶିଲା। ମୁଁ ମନେ ମନେ ଭାବୁଥିଲି, ଭଲସେ ନ ଜାଣି ନ ଚିହ୍ନି ସାଙ୍ଗ ହେଇଯାଇ କେଡ଼େ ବଡ଼ ଭୁଲ କରିଛି ବୋଲି। କେମିତି ବଞ୍ଚିବି ସେ ସାଇକୋ ମୋନାଲିସାଠୁ, କିଛି ବୁଦ୍ଧିବାଟ ଦିଶୁନଥାଏ ମୋତେ।